ତ ସୋସିଆଲ ମିଡିଆରେ ଅଶ୍ଳୀଳ ଚାଟିଂ ଅଭିଯୋଗ ନେଇ ଅଡୁଆରେ ଡାକ୍ତର। ଅଭିଯୋଗ ଆଣିଛନ୍ତି ଏକ ଜଣାଶୁଣା ମେଡିକାଲ କଲେଜର ହାଉସ୍ ସର୍ଜନ। ଏନେଇ ଯୁବତୀ ଜଣକ ତାଙ୍କ ଫେସବୁକ୍ ପେଜ୍ରେ ସମ୍ପୃକ୍ତ ଡାକ୍ତର କରିଥିବା ଅଶ୍ଳୀଳ ଚାଟିଂର ଫଟୋ ବି ସେୟାର କରିଛନ୍ତି। ଚାଟିଂରେ ଚାକିରି ପ୍ରସ୍ତାବ ଦେଇ ଶାରୀରିକ ସମ୍ପର୍କ ରଖିବାକୁ ନିବେଦନ କରିଛନ୍ତି ସମ୍ପୃକ୍ତ ଡାକ୍ତର। ସୋସିଆଲ ମିଡିଆରେ ଏ ପୋଷ୍ଟ ଭାଇରାଲ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି।
ରଙ୍ଗିଲା ଡାକ୍ତର, ଫେସବୁକରେ ଭାଇରାଲ ହେଲା ଡାକ୍ତରଙ୍କ ଅଶ୍ଳୀଳ ଚାଟ୍। ଚାଟିଂକୁ ସୋସିଆଲ ମିଡିଆରେ ସେୟାର କଲେ ନିଜେ ଯୁବତୀ। ଏକ ମେଡିକାଲ କଲେଜର ହାଉସ୍ ସର୍ଜନଙ୍କ ସହ ଏଭଳି ଚାଟିଂ କରିଛନ୍ତି ଭୁବନେଶ୍ୱରର ଏକ ଜଣାଶୁଣା ଘରୋଇ ହସ୍ପିଟାଲର ଡାକ୍ତର। ମହିଳା ହାଉସ୍ ସର୍ଜନ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ସ୍କ୍ରିନସଟ୍କୁ ପୋଷ୍ଟ କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଘଟଣାରୁ ଯାହା ଜଣାପଡ଼ିଛି, ସମ୍ପୃକ୍ତ ଡାକ୍ତର ଓ ଜଣାଶୁଣା ମେଡିକାଲ କଲେଜର ହାଉସ୍ ସର୍ଜନ ଫେସବୁକରେ ବନ୍ଧୁ। ଚାଟିଂ କିଏ ଆରମ୍ଭ କରିଥିଲା ଜଣାପଡ଼ିନଥିଲେ ବି ମହିଳା ହାଉସ୍ ସର୍ଜନ ତାଙ୍କ ବନ୍ଧୁଙ୍କ ପାଇଁ ଡାକ୍ତର କାର୍ଯ୍ୟ କରୁଥିବା ହସ୍ପିଟାଲରେ ଚାକିରି ପାଇଁ କହିଥିଲେ। ଏବେ ଆସନ୍ତୁ ନଜର ପକାଇବା ସେଇ ଚାଟିଂର କିଛି ଅଂଶ ଉପରେ। ଆଉ ଗୋଟିଏ ପୋଷ୍ଟରେ ମହିଳା ହାଉସ୍ ସର୍ଜନଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ଡାକ୍ତର ପ୍ରପୋଜ କରିଛନ୍ତି। ଏପରିକି ଟଙ୍କା ଦେବା କଥା ବି କହିଛନ୍ତି। ଯୁବତୀ ଏହି ପୋଷ୍ଟରେ ମଧ୍ୟ ପ୍ରତିବାଦ କରି ପାଲଟା ଚାଟିଂ କରିଛନ୍ତି। ଏହାପରେ ସେ ପୁରା ଚାଟିଂକୁ ସେୟାର କରିଛନ୍ତି ଫେସବୁକରେ। ଯୁବତୀ ନିଜ ପୋଷ୍ଟରେ ଡାକ୍ତର ପ୍ରଫେସନକୁ ଏକ ନୋବଲ ପ୍ରଫେସନ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ବାପା ମଧ୍ୟ ଜଣେ ଡାକ୍ତର ବୋଲି ଉଲ୍ଲେଖ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଡାକ୍ତର ଏମିତି ଚାଟିଂ କଲେ? ଫେସବୁକ୍ ପୋଷ୍ଟ ସମ୍ପର୍କରେ ସତ୍ୟାସତ୍ୟ ଜଣାପଡ଼ିନଥିଲେ ମଧ୍ୟ ଘରୋଇ ହସ୍ପିଟାଲରେ ସମ୍ପୃକ୍ତ ଡାକ୍ତର ଓ ମେଡିକାଲ କଲେଜରେ ମହିଳା ହାଉସ୍ ସର୍ଜନ କାମ କରୁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏନେଇ ଅଭିଯୋଗ ହୋଇନଥିଲେ ମଧ୍ୟ ପୁଲିସ ନିଜ ଆଡୁ ତଦନ୍ତ କରିବ କି? ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ତ ଇଏ ହେଉଛି ରଙ୍ଗିଲା ଡାକ୍ତରଙ୍କର କାରନାମା, ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। କିନ୍ତୁ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଉଭୟ ହେଉଛନ୍ତି ସେମ୍ ପ୍ରଫେସନର, ଜଣେ ଡାକ୍ତର ଏବଂ ଆଉ ଜଣେ ହାଉସ୍ ସର୍ଜନ ବା ମେଡିକାଲ ଛାତ୍ରୀ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛାତ୍ରୀ ଜଣକ ସାମ୍ନାକୁ ଆସିଛନ୍ତି ଏବଂ ଏଠି ଏକ୍ସପୋଜ କରିବା ପାଇଁ ସେ ଉଦ୍ୟମ କରିଛନ୍ତି। ତାଙ୍କର ସାହସକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ସେ ସାହସିକ ପଦକ୍ଷେପ ନେଇଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କର ଯାହା ବି ଅଶ୍ଳୀଳ ଚାଟିଂ ଥିଲା ତାକୁ ସେ ସମସ୍ତଙ୍କ ସମ୍ମୁଖରେ ଏକ୍ସପୋଜ କରିବା ପାଇଁ ଉଦ୍ୟମ କରିଛନ୍ତି। ସାଧାରଣତଃ ଛାତ୍ରୀମାନେ ବା ମହିଳାମାନେ ଯେତେବେଳେ ଏଭଳି ଶିକାର ହୁଅନ୍ତି ବା ଏଭଳି ଘଟଣାରେ ଯେତେବେଳେ ସେମାନଙ୍କ କ୍ଷେତ୍ରରେ ଘଟେ, ସେମାନେ ସାହସ ଜୁଟେଇ ପାରନ୍ତିନି, କାଳେ ବଦନାମ ହେଇଯିବେ, କାଳେ କିଛି ତାଙ୍କ କିଏ ହଇରାଣ କରିବ ବା କିଏ ରାଗ ରଖିବ। କିନ୍ତୁ ଏଠି ସେ ସାହସିକତା ଦେଖେଇଛନ୍ତି ଏବଂ ସାମ୍ନାକୁ ଆସିଛନ୍ତି, ଏକ୍ସପୋଜ କରିଛନ୍ତି। ତ ଏଭଳି ଘଟଣା ଲଗାତାର ଭାବରେ ଘଟୁଛି, କେବଳ ମେଡିକାଲ ପ୍ରଫେସନ ନୁହେଁ, ବିଭିନ୍ନ ପ୍ରଫେସନ ବିଭିନ୍ନ କ୍ଷେତ୍ରରେ ଛାତ୍ରୀମାନେ ହୁଅନ୍ତୁ ବା ଯୁବତୀମାନେ ହୁଅନ୍ତୁ, ସବୁବେଳେ ଏଭଳି ଟାର୍ଗେଟ ହେଉଛନ୍ତି ଏଭଳି ମାନସିକତା ରଖୁଥିବା ଯୁବକମାନଙ୍କ ଦ୍ୱାରା। ତ ତାକୁ କିଭଳି ଭାବରେ ଚେକ୍ କରାଯାଇପାରିବ ଏବଂ ଏ ଘଟଣାରୁ କ'ଣ ଲେସନ୍ ମିଳୁଛି, ଏ ଘଟଣାରେ କ'ଣ ଆକ୍ସନ୍ ହେବା ଦରକାର, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଯେତେବେଳେ ଉଠୁଛି ତାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଚନ୍ଦ୍ରଶେଖର ବିଶ୍ୱାଳ ଅଛନ୍ତି, ଯିଏକି ଜଣେ ସାଇବର ଏକ୍ସପର୍ଟ, ଏବଂ ଆମ ସହିତ ଅଛନ୍ତି ଜଣେ ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁ। ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଥମେ ବିଶ୍ୱାଳ ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଘଟଣା ସବୁବେଳେ ଘଟୁଛି ଏବଂ ଖାସ କରି ଯେଉଁମାନେ ରହୁଛନ୍ତି ଛାତ୍ରୀମାନେ ହୁଅନ୍ତୁ ଯୁବତୀମାନେ ହୁଅନ୍ତୁ, ସେମାନେ ଅସାମାଜିକ ଲୋକଙ୍କର ଏଭଳି ହରକତର ଶିକାର ହେଉଛନ୍ତି, ତ ଏଥିରୁ ନିଜକୁ କିଭଳି ଭାବରେ ରକ୍ଷା କରିପାରିବେ? ସୋସିଆଲ ମିଡିଆର ଯେଉଁଭଳି ଭାବରେ ବ୍ୟବହାର ବର୍ତ୍ତମାନ ବଢ଼ିଛି, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଜଣକୁ ଫ୍ରେଣ୍ଡ କଲା ପରେ ଏବଂ ତାପରେ ଏସବୁ କାରନାମା ସବୁ ସାମ୍ନାକୁ ଆସୁଛି। କେମିତି ଏକୁ ଚେକ୍ କରାଯାଇପାରିବ? ସାଇବର ଏକ୍ସପର୍ଟ ହିସାବରେ କ'ଣ ଆପଣଙ୍କର ଆଡଭାଇସ୍ ରହିବ?
ଦେଖନ୍ତୁ, ମୁଁ ପ୍ରଥମେ ଏଇ ପର୍ଟିକୁଲାର କେସ୍ ଉପରେ କହିଦେଉଛି। ଏଇ ଯେଉଁ ଫେସବୁକ୍ ଚାଟ୍ଟି କାଲିଠୁ ଭାଇରାଲ ହେଇଛି, ପ୍ରଥମେ ସେ ଝିଅର ସାହସକୁ ଧନ୍ୟବାଦ ଦେବି ମୁଁ, ସେଇଭଳିଆ କେସ୍ଟାକୁ ବାଟକୁ ମାନେ ଲାଇମ୍ ଲାଇଟ୍କୁ ଆଣିଛି। ତାପରେ କଥା ହେଉଛି, ଏପର୍ଯ୍ୟନ୍ତ ଯଦିଓ କୌଣସି ମାମଲା ରୁଜୁ ହେଇନି, ପୋଲିସ ଏଟାକୁ ନିଜ ଆଡ଼ୁ, ଯେହେତୁ ଗୋଟେ ପବ୍ଲିକ ଇସ୍ୟୁ ହେଇଗଲାଣି, ନିଜ ଆଡ଼ୁ ମାମଲା ରୁଜୁ କରି ଆଉ ସେ ଚାଟ୍ଟି, ସେ ଯେଉଁ ସମ୍ପୃକ୍ତ ଡାକ୍ତର ଯିଏକି ଚାଟ୍ କରିଛନ୍ତି, ତାର ପ୍ରପର ଇନକ୍ୱାରି କରିକି, ଯେମିତିକି ସେ ଡାକ୍ତର ଜଣେ ଚାଟ୍ କରିଛନ୍ତି କି ତାଙ୍କ ଫେସବୁକ୍ ଆଇଡି ହ୍ୟାକ୍ ହେଇକି ଆଉ କିଏ ଚାଟ୍ କରିଛି, ତାର ପ୍ରପର ଇନକ୍ୱାରି କରିକି ତାର ଦଣ୍ଡବିଧାନ କରିବା ନିହାତି ଦରକାର। ତାପରେ ଆଉ ଗୋଟେ ମୁଁ ଆଡ଼ଭାଇସ୍ ଦେବି ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ ୟୁଜ୍ ଉପରେ। ଲାଇକ୍ ଝିଅମାନେ ଯେତେବେଳେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେତେବେଳେ ସେମାନେ ନିଜର ପ୍ରାଇଭେସି ପ୍ରତି ଧ୍ୟାନ ଦେବା ଦରକାର। ସେମାନେ କୌଣସି ଅନନୋନ୍ ପିପୁଲଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ଦରକାର ନୁହେଁ। ତ ନିଜର like personal photo, video, place, check in ଏଗୁଡ଼ା ସବୁ ମାନେ ଠିକ୍ ସେ ଚେକ୍ କରିକି ଦେବା ଦରକାର। ପବ୍ଲିକରେ ନିଜର କିଛି ପର୍ସନାଲ ଇନଫର୍ମେସନ ଦେବା ଜରୁରୀ ନୁହେଁ।
ସେୟାର କରିବା ଉଚିତ ନୁହେଁ। ତ ଏଠି କଥା ହେଉଛି, ଆପଣ କହିଲେ ଯେ ଏଭଳି ହେଇଥାଇପାରେ ଯେ ସେ ଫେକ୍ ଆଇଡି ଗୋଟେ କ୍ରିଏଟ୍ କରିକି ଡାକ୍ତରଙ୍କ ନାଁରେ କିମ୍ବା ତାଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିକି କିଏ ମଧ୍ୟ କରିଥାଇ ପାରନ୍ତି ଚାଟିଂ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସବୁବେଳେ ଘଟଣାର ଦୁଇଟା ସାଇଡ୍ ଦେଖିବା ଦରକାର। ଏଠି ଆମେ ଖାଲି ଯୁବତୀ ଜଣକ ଯୋଉ ଚାଟ୍ ସେୟାର କଲେ ସେଟା ଠିକ୍ ଅଛି, କିନ୍ତୁ ସମ୍ପୃକ୍ତ ଡାକ୍ତରକୁ ଯୋଗାଯୋଗ କରିକି ତାଙ୍କର ପ୍ରପର ଇନକ୍ୱାରି ହେବା ଦରକାର ଗୋଟେ ଅନେଷ୍ଟ ୱେରେ, କି ସେ ଡାକ୍ତର ନିଜେ ଚାଟ୍ କରିଛନ୍ତି କି ଆଉ ଜଣେ ଚାଟ୍ କରିଛନ୍ତି। ଯଦି ସେ ନିଜେ ଚାଟ୍ କରିଛନ୍ତି ଆଉ ସେ ଯେଉଁଭଳି ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, IT act ହିସାବରେ ସେ ନିଶ୍ଚିତ ପନିସେବଲ ଆଉ ଇମିଡିଏଟଲି ଏକ୍ଜାମ୍ପଲାରୀ ଆକ୍ସନ ନେବା ଦରକାର ତାଙ୍କ ଏଗେନଷ୍ଟରେ।
ତ ଏଠି ଆପଣ ଭାବୁଛନ୍ତି ଯେ ଡାକ୍ତର ଜଣକ ଏ ଘଟଣା ଯେତେବେଳେ 2 ଦିନ 3 ଦିନ ହେଲା ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ଚାଲିଛି, ସୋସିଆଲ ମିଡିଆରେ ଏକୁ ନେଇକି ଚର୍ଚ୍ଚା, ମିଡିଆରେ ଚର୍ଚ୍ଚା, ଡାକ୍ତର ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ନିଜ ତରଫରୁ ସଫେଇ ଦେଉନାହାନ୍ତି।
ନିଶ୍ଚିତ ଭାବରେ ସେ ଝିଅ, ସେ ଯୋଉ ଯୁବତୀ ଜଣକ, ଡାକ୍ତର ଯୁବତୀ ଜଣକ ଯିଏକି ସେ କନସର୍ନ ଭିକ୍ଟିମର ପ୍ରୋଫାଇଲ ପିକ୍ଚର ପବ୍ଲିକରେ ଛାଡ଼ିଛନ୍ତି, ତାଙ୍କ ମୋବାଇଲ ନମ୍ବର ପବ୍ଲିକରେ ଛାଡ଼ିଛନ୍ତି, ଆଉ ସେ କୋଉଠି କାମ କରୁଛନ୍ତି ସେଇଟା ବି ପବ୍ଲିକରେ ଛାଡ଼ିଛନ୍ତି। ସୋ ପୋଲିସ ନିଜ ତରଫରୁ ମାମଲା ରୁଜୁ କରି,
ନା, ଏସବୁ ଏତେ ଘଟଣା ପରେ ବି ଯଦି ଆପଣ କହୁଛନ୍ତି ଫେକ୍ ଆଇଡି ହୁଏ ତାଙ୍କର କିଏ କରିଥାଇ ପାରନ୍ତି ସମ୍ପୃକ୍ତ ଡାକ୍ତରଙ୍କର, କିନ୍ତୁ ନିଜ ପକ୍ଷ ପର୍ଯ୍ୟନ୍ତ ରଖୁନାହାନ୍ତି ସେ, ନା ସୋସିଆଲ ମିଡିଆରେ ନା କୌଣସି ଗଣମାଧ୍ୟମରେ।
ହଁ, ନିଶ୍ଚିତ ଭାବରେ ସିଏ ଆସି କହିବା କଥା। ଏକ୍ଜାକ୍ଟଲି ସେଟା ହଁ, ତ ନିଜ ପକ୍ଷ ରଖୁନାହାନ୍ତି ମାନେ ସେ ନିଜେ ଭିକ୍ଟିମ ବୋଲି ଆଡମିଟ୍ କରୁଛନ୍ତି।
ଓକେ, ମୁଁ ସୁଶ୍ରୀ ସଙ୍ଗୀତା ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏଇ ଘଟଣା ବାରବାର ସାମ୍ନାକୁ ଆସୁଛି, ତ ଏଠି ଛାତ୍ରୀ ଜଣକ ଯେଉଁ କାମ କଲେ, ସମ୍ପୃକ୍ତ ଡାକ୍ତରଙ୍କୁ ଏକ୍ସପୋଜ କରିବା ପାଇଁ ଏଠି ଉଦ୍ୟମ କଲେ, ଆପଣଙ୍କୁ କ'ଣ ଲାଗୁଛି, ଠିକ୍ କରିଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି?
ଆକ୍ଚୁଆଲି ସେଇଟା ତ ମାନେ ଠିକ ତ ମୁଁ କହିବି, ମାନେ ତାଙ୍କର ବ୍ରେଭନେସକୁ ବହୁତ ମାନେ ବଡ଼ ସାଲ୍ୟୁଟ୍। ଆକ୍ଚୁଆଲି ସେ ଏମିତି ବହୁତ ରେୟାର କେସ୍ ଯୋଉଟା ସାମ୍ନାକୁ ଆସୁଛି, ବହୁତ ଏମିତି କେସ୍ ହଉଛି। ତ ବହୁତ ବେଳେ ପିଲାମାନେ ଭାବୁଛନ୍ତି କି କାଳେ ଆମେ ମିଡିଆକୁ ଗଲେ କି ସାମ୍ନାକୁ ଗଲେ ଆମେ ବଦନାମ ହେଇଯିବୁ କେମିତି ଭାବିକି ବି ବହୁତ କେସ୍ ଚାପି ହେଇଯାଉଛି। ମାନେ ସେମିତି ସେମାନେ ଆବ୍ୟୁଜ ହଉଛନ୍ତି, ବଟ୍ ସେଇଟାକୁ ସେମାନେ ଚାପିକି ରଖିଦଉଛନ୍ତି କି ଆମେ ଗଲେ କାଳେ ଆମର କ୍ୟାରେକ୍ଟର ଉପରେ କିଛି ବ୍ୟାଡ୍ ସାର୍ଟିଫିକେଟ ଆସିଯିବ କି। ତ ଇଏ ଯେହେତୁ ଆଉ ଏମିତି ବି ହଉଛି କି ମୋଷ୍ଟ ଅଫ the time ଆମେ ଦେଖୁଛୁ ଯୋଉ ବି ସାଇବର କ୍ରାଇମ ସବୁ ହଉଛି, ତାର ଠିକ ଭାବେ ସେ ମାନେ କଲପ୍ରିଟକୁ ପନିଶମେଣ୍ଟ ମିଳୁନି। କେବେ ଲ୍ୟାକ୍ ଅଫ ଏଭିଡେନ୍ସ କହିକି ତାକୁ କେସ୍କୁ ମାନେ ସେମିତି ବାସ୍ ଲ୍ୟାକ୍ ହେଇକି ଚାଲିଛି। ତ କେବେ ପ୍ରପର ଯେମିତି ଆମେ ନର୍ମାଲ ଗୋଟେ କ୍ରାଇମ କଲେ ଗୋଟେ ଲୋକଟେ ଯେମିତି ତାକୁ ପ୍ରପର ୱେରେ ଯାଇକି ପନିଶମେଣ୍ଟ ମିଳୁଛି, ସେମିତି ସାଇବର କ୍ରାଇମରେ most of the time punishment ମିଳୁନି ପିଲାଙ୍କୁ। ତ ପିଲାମାନେ ଯିଏ କଲପ୍ରିଟ ହଉଛି ତାର ଗୋଟେ ଭରସା ନାହିଁ କି ମୁଁ ଏତେ ବଡ ମାନେ କେସ୍ ଫାଇଲ କରିବି, ସୋସିଆଲ ମାନେ ମିଡିଆରେ ମୁଁ ଫେମସ ହେବି, ମାନେ ବଟ୍ ମାନେ କଣ ଚର୍ଚ୍ଚାକୁ ଆସିବି, କିନ୍ତୁ କଲପ୍ରିଟ ଧରା ପଡିବନି, ଓଲଟା ମୁଁ ବଦନାମ ହେଇଯାଉଥିବି। ସବୁ ଝିଅମାନଙ୍କର ଗୋଟେ ସେଇଟା ଗୋଟେ ଡର ରହୁଛି କି ଏତେ ସବୁ କଲା ପରେ ବି ଯଦି ସେମାନେ ଦୋଷ ପାଉନ, ମାନେ ଦୋଷୀ ଯଦି ଦଣ୍ଡିତ ନ ହଉଛନ୍ତି, ତାହେଲେ ଏମିତି କରିକି ଫାଇଦା କଣ? ମାନେ ଏକରେ ତ ଆମେ ମାନେ ବଦନାମ ହଉଛୁ, କିନ୍ତୁ ତାପରେ ବି ସେମାନେ ଖୁଲେଆମ ବୁଲୁଛନ୍ତି। ତ ସେଇଟାକୁ ନେଇକି ଗୋଟେ ଇସ୍ୟୁ ବି ହେଇପାରେ।
ଓକେ, ଇସ୍ୟୁ ହେଇପାରେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି ଯେ ଜଣେ ଡାକ୍ତର ଏବଂ ଜଣେ ହାଉସ୍ ସର୍ଜନକୁ ଯେଉଁଭଳି ଭାବରେ ଅଶ୍ଳୀଳ ଚାଟିଂ କରୁଛନ୍ତି ଏବଂ ଯାହାକୁ କି ଏକ୍ସପୋଜ କରିଛନ୍ତି ନିଜେ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀ ଜଣକ, ତ ଏ ଘଟଣାକୁ ଆସିବା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ କ'ଣ ପୁଲିସର ରୋଲ ହେବା ଦରକାର ଏ ଘଟଣାରେ?
ପ୍ରଥମେ ହେଲା ଯେ ଏଇଟା ଗୋଟେ ଇନଷ୍ଟିଚ୍ୟୁସନ ଭିତରେ ଘଟୁଛି। ଆମର ଗୋଟେ ଆକ୍ଟ ଥାଇକି 2013ରେ ଆମର Prevention of Sexual Harassment at Work Place, ଯୋଉଟା ଗୋଟେ ଆଇନ ହେଇଛି, ଯୋଉଟା କି ମହିଳା ମାନେ ଯେକୌଣସି ମହିଳା ହଉ, ଝିଅଟେ ହଉ, ସେ ତାର ୱାର୍କ ପ୍ଲେସ୍ ଭିତରେ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସେମାନେ ସେଫ୍ ସିକ୍ୟୁର୍ଡ ଏନଭାରମେଣ୍ଟ ପାଇବେ, କେହି ତାଙ୍କୁ ସେକ୍ସୁଆଲି ହାରାସ କରିବେନି।
ମ୍ୟାଡ଼ାମ, ମୁଁ ଟିକେ କ୍ଲିୟର କରିଦେବା ପାଇଁ ଚାହିଁବି, ଯୋଉ ଦୁଇ ଜଣ ଯାକ ଅଲଗା ଅଲଗା ଇନଷ୍ଟିଚ୍ୟୁସନରେ ଅଛନ୍ତି, ଡାକ୍ତରୀ ଛାତ୍ରୀ ଗୋଟେ ସିଏ ହାଉସ ସର୍ଜନ ଅଛନ୍ତି ଗୋଟେ ମେଡିକାଲ କଲେଜରେ ଏବଂ ଇଏ ଡାକ୍ତର ଜଣକ ଆଉ ଗୋଟେ ଘରୋଇ ମେଡିକାଲରେ ଡାକ୍ତର ଅଛନ୍ତି।
ନାଇଁ, ଦେଖନ୍ତୁ, ଇଏ ଯେହେତୁ ଯୋଉ ଇନଷ୍ଟିଟ୍ୟୁସନରେ ଅଛନ୍ତି, ଝିଅ ଯୋଉଠି ବି ପଢୁଛନ୍ତି, ସିଏ ସେଇ ଯୋଉ ତାଙ୍କର ଗୋଟେ କମିଟି ଅଛି, ସବୁ ଜାଗାରେ ଗୋଟେ କମିଟି ଅଛି, ସେଇ କମିଟିରେ ଏଇଟା ପ୍ରଥମେ ପ୍ଲେସ୍ ହବା ଦରକାର ଏବଂ ସେ କମିଟି ପ୍ରଥମେ ଗୋଟେ ଆପ୍ରୋପ୍ରିଏଟ ଆକ୍ସନ ନବା ଦରକାର।
ହୁଁ ହୁଁ ନିଶ୍ଚିତ ରୂପେ।
କାହିଁକି ଆମେ ଆକ୍ଟ ଅନୁସାରେ ବର୍ତ୍ତମାନ ଆମକୁ ଆଇନ ଅନୁସାରେ ଯିବାକୁ ପଡିବ। ପୋଲିସର ରୋଲଟା ସେକେଣ୍ଡାରୀ ଆସୁଛି, ଫାର୍ଷ୍ଟ ଆସୁଛି ସେ କମିଟିର ରୋଲ। ସେ କମିଟି ପାଖରେ ଇଏ ଆମେ ଦେଖୁଛେ ଏବେ ଆକ୍ଟଟା ଖାଲି ଅଛି, ଆକୁ ଆମେ ନାଁକୁ ଠାର ମାରୁଛେ, ଆଉ କମିଟିଟା ପ୍ରପରଲି ସବୁ ଜାଗାରେ ନାହିଁ, ଯୋଉଥିପାଇଁ କି ଝିଅମାନେ ଯଦି ସେ ଝିଅ ଜଣକ ଜାଣିଥାନ୍ତେ ଏମିତି ଗୋଟେ କମିଟି ଅଛି, ସେଟା ଯଦି ଡିସପ୍ଲେ ହେଇଥାନ୍ତା, ସେଇ ବିଷୟରେ ଯଦି ପିଲାମାନଙ୍କୁ ଆୱେର କରାହେଇଥାନ୍ତା, ସେଇ ବିଷୟରେ ଯଦି ଷ୍ଟାଫ ମାନଙ୍କୁ ଆୱେର କରାହେଇଥାନ୍ତା, ନିଶ୍ଚିତ ସେ କମିଟିରେ କମ୍ପ୍ଲେନଟା ରଖିଥାନ୍ତେ।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା ଏଠି ଉଠୁଛି ଯେ ଯୋଉ ଆପଣ କହୁଛନ୍ତି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଯୋଉ ରହିଛି, ସେ କେବଳ ଇନହାଉସ୍ ଯୋଉମାନେ ରହିଛନ୍ତି, ଯଦି ଆକ୍ୟୁଜ କିଏ ଆସିଲେ ବା ଅଭିଯୁକ୍ତ ଆସିଲେ ତାଙ୍କ ବିରୋଧରେ ଅଭିଯୋଗ ତଦନ୍ତ କରିପାରିବେ ବା କାର୍ଯ୍ୟାନୁଷ୍ଠାନ ନେଇପାରିବେ, ନା ବାହାରର କୌଣସି ବ୍ୟକ୍ତି ଯଦି ଅଭିଯୁକ୍ତ ଥିବେ ସେଠି ସେ କ୍ଷେତ୍ରରେ ମଧ୍ୟ ଏ କମିଟି କିଛି ଆକ୍ସନ ନେଇପାରିବ?
ହଁ, ଶୁଣନ୍ତୁ, ମେଡିକାଲର ଗୋଟେ ବୋର୍ଡ ଅଛି ନା, ଡକ୍ଟର ମାନଙ୍କୁ ଆମେ ଇନ୍ ହାଉସ୍ ଆଉଟ୍ ହାଉସ୍ କହିପାରିବାନି।
ଓକେ,
ଗୋଟେ କମିଟି ତାର ରେକମେଣ୍ଡେସନ କରିକି ତାଙ୍କର ଯୋଉ ମେଡିକାଲ ବୋର୍ଡ ଅଛି ସେଠିକୁ ତ ରିପୋର୍ଟଟା ପଠେଇ ପାରିବେ ନା। ତାପରେ ସେଇ କମିଟି ବି ନିଜେ ଗୋଟେ ପୁଲିସ ଏଫଆଇଆର ଦବ। ଆଉ ସେଇଟା ଗୋଟେ ଝିଅ ପାଇଁ, ଆମେ ଆମର ଷ୍ଟୁଡେଣ୍ଟ ପାଇଁ ବା ଆମର ଗୋଟେ ଯୋଉ ପ୍ରୋଟେକ୍ଟିଭ ଏନଭାରମେଣ୍ଟ ଆମେ କହୁଛେ, କମିଟିକୁ ଯଦି ଆମେ ଖାଲି କହିବା ଯେ ଆମେ ଏତିକି ଏତିକି କରିବୁ ଏତିକି କରିବୁନି, ସେମିତି ନୁହେଁ। ଆର ଗୋଟେ ପ୍ରୋଆକ୍ଟିଭ ରୋଲ ରହିବା ଦରକାର ଆକ୍ଟ ଅନୁସାରେ। ଆଉ ସେମାନେ ଏଇଟା ମେଡିକାଲ ବୋର୍ଡକୁ ବି ରେକମେଣ୍ଡ କରିପାରିବେ, this is the thing. ଯେହେତୁ ଆମର ସେ ଆମ ଇନଷ୍ଟିଟ୍ୟୁସନର ନୁହେଁ ସେ ଡକ୍ଟର, ଗୋଟେ ବାହାରର ଡକ୍ଟର, କିନ୍ତୁ ସେମାନଙ୍କର ତ ଗୋଟେ ରେଜିଷ୍ଟ୍ରେସନ ଗୋଟେ ଜାଗାରେ ଅଛି ନା, ଗୋଟେ ମେଡିକାଲ ବୋର୍ଡ ଅଛି, ଏମାନେ ସେ କମିଟିର ରିପୋର୍ଟଟାକୁ ସେଇଠିକି ପଠେଇ ପାରିବେ। ସେ ଆଉଟସାଇଡର ଲୋକ ହେଇଥିଲେ ଏବଂ ସେଇଠି ତାଙ୍କ ଉପରେ ଆକ୍ସନ ହେଇପାରିବ ଏବଂ ପୋଲିସ ଷ୍ଟେସନକୁ ମଧ୍ୟ କମ୍ପ୍ଲେନଟା ସାଇମଲ୍ଟେନିୟସଲି ପଠେଇ ପାରିବେ।
ନିଶ୍ଚିତ ରୂପେ।
ଏହି କମିଟି ଗୁଡାକ କାମ କରୁନି ବୋଲି, ଆ ବିଷୟରେ ଆୱେରନେସ୍ ନାହିଁ ବୋଲି ଏବେ ଆମେ ଯେତେ ଆଇନ ଥିଲେ ମଧ୍ୟ ଆମେ ତାର ସୁଯୋଗ ପାଇପାରୁନେ ବା ତାର ଯୋଉ ସତ୍ ଉପଯୋଗ ହେଇପାରୁନାହିଁ। ଏଇଟା ଅଛି ଲିଗାଲି ଏ କମିଟିର ପାୱାର, ଗୋଟେ ବେଞ୍ଚ ଅଫ ମାଜିଷ୍ଟ୍ରେଟ ଭଳିଆ ଏ କମିଟିର ପାୱାର ଅଛି, କିନ୍ତୁ ସେମିତି ସେ କମିଟି ମାନେ ରିଅଲି ଫଙ୍କସନାଲ କି, ଏ କମିଟି ମାନେ ରିଅଲି ଗୋଟେ ସ୍ପିରିଟରେ ଆକ୍ଟକୁ ନେଇକି ଗଠନ ହେଇଛନ୍ତି କି, ଏସବୁ କୋଶ୍ଚିନ୍ ଆଜି ଆମକୁ ପଚାରିବାର ଅଛି। 13ରୁ ଆଜି ଆସିକି 18 ହେଇଗଲା, 5 ବର୍ଷ ହେଇଗଲା, ୱେର is that monitoring ଯେ ସବୁ ଜାଗାରେ ଏ କମିଟି ଅଛି ନା ନାହିଁ, ଫଙ୍କସନାଲ ହଉଛି ନା ନାହିଁ?
ହୁଁ ହୁଁ
ଆଉ ସେଇ
ମ୍ୟାଡ଼ାମ, ଏ ସବୁ କମିଟି ଗୁଡ଼ିକ ବା ସେକ୍ସୁଆଲ ହାରାସମେଣ୍ଟ ସେଲ୍ ସବୁ ଇନଷ୍ଟିଚ୍ୟୁସନରେ ଖୋଲା ଯାଇଛି କି ନାହିଁ, ଠିକ୍ ସେ ଆକ୍ଟିଭଲି କାମ କରୁଛି କି ନାହିଁ ଏବଂ ଯେଉଁମାନେ ରହିଛନ୍ତି ଭିକ୍ଟିମ୍ ସେମାନଙ୍କୁ ନ୍ୟାୟ ଦେବାରେ ଏମାନେ କେତେ ଦୂର ରୋଲ ଏମାନଙ୍କର ରହୁଛି, ଏସବୁ ଗୁଡ଼ିକ ତଦାରଖ କରିବା, ଯାଞ୍ଚ କରିବା ଦାୟିତ୍ୱ କାହାର?
ଡେଫିନେଟଲି ଗଭର୍ଣ୍ଣମେଣ୍ଟର, ଡେଫିନେଟଲି ଗଭର୍ଣ୍ଣମେଣ୍ଟର।
ତ ଗଭର୍ଣ୍ଣମେଣ୍ଟ ଏ ଦିଗକୁ ଅବହେଳା କରୁଛି ବୋଲି କୁହାଯିବ କି?
ଏବଂ ନାଇଁ, ଏଇଟାକୁ ମନିଟରିଂ କରିବା କଥା। ଆମର କଣ ହଉଛି, ଆଇନଟା ଆସିଯାଉଛି, କିନ୍ତୁ ଆଇନର ଯୋଉ ସେଟା କାମ କରୁଛି ନା ନାହିଁ, ତାକୁ ଯୋଉ ମନିଟରିଂ ଆମେ କରିବା, ତାର ଇମ୍ପ୍ଲିମେଣ୍ଟେସନ ଆକ୍ଟର, ଏଇଟାରେ ଆମର ସବୁବେଳେ ମାନେ କମି ରହିଯାଉଛି, ଯୋଉଥିପାଇଁ ପ୍ରତିଦିନ ଏଇଭଳିଆ ଘଟଣା ଆମ ପାଖକୁ ପ୍ରତି ମିନିଟରେ ଆସୁଛି।
ହୁଁ ହୁଁ
ଆଉ ଯେହେତୁ ଏଇ ଘଟଣା ଆଗକୁ ସାମ୍ନାକୁ ଆସି ସାରିଲାଣି, ଏବେ ବି ସେ ଯିଏ ଆମର ସେ ଝିଅ ଜଣକ ସିଏ ନିଜେ ଯାଇ ସେଇଟା ଗୋଟେ ସେ କମିଟିରେ କମ୍ପ୍ଲେନଟା ରଖନ୍ତୁ ଏବଂ ପୋଲିସ ଯେହେତୁ ଏଇଟା ବହୁତ ବାହାରକୁ ବି ଆସି ସାରିଲାଣି, ପୋଲିସ ମଧ୍ୟ ପ୍ରୋଆକ୍ଟିଭଲି ଏଇ କେସକୁ ନବା ଉଚିତ। ଆଉ ଏଇଭଳିଆ ଏଇ ଯୋଉ ଡକ୍ଟର୍ସ ମାନେ ଯୋଉମାନେ ବି ଅଛନ୍ତି, ଏଇଭଳିଆ ଆଉଟରାଇଟଲି ସେମାନେ ଏମିତି କହିପାରିବେନି। ନିଜର ଶାଳୀନତା ଏବଂ କୋଡ ଅଫ କଣ୍ଡକ୍ଟକୁ ଦେଖିବା ଦରକାର, ନିଜେ ସେ ଆଇନକୁ ପଢିବା ଦରକାର, ସେମାନେ କେମିତି ମହିଳା ସେ ଷ୍ଟାଫ ହଉ, ସେ ତାଙ୍କର ଷ୍ଟୁଡେଣ୍ଟ ହଉ, ସେ ତାଙ୍କର କଲିଗ୍ସ ହଉ, ସେ କେମିତି ବ୍ୟବହାର କରିବେ। ମାନେ ଏଭ୍ରି ମେଲ୍ ଯୋଉମାନେ କାମ କରୁଛନ୍ତି ସେମାନେ ଜାଣିବା ଦରକାର ଆମେ କେମିତି ବ୍ୟବହାର କରିବୁ। ଆଇନଟାକୁ ସମସ୍ତେ ପଢିବା ଦରକାର। ଏଇଟା ଖାଲି ଝିଅମାନେ ପଢିବେ ସେ କଥା ନୁହେଁ, ଯୋଉମାନେ ମେଲ୍ ଷ୍ଟାଫ ଅଛନ୍ତି, ମେଲ୍ ପର୍ସନ୍ସ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର how we will behave.
ଠିକ ଠିକ
It's a kind of ମାନେ ଆମେ ଆଜିକା ଦିନରେ ଯଦି ଗୋଟେ ଏଜୁକେଟେଡ ଝିଅ ସାଙ୍ଗରେ ଏଇଭଳିଆ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, ଏମାନେ ଗୋଟେ ସାଧାରଣ ଯୋଉମାନେ ମାନେ ଆସୁଛନ୍ତି ହସ୍ପିଟାଲକୁ, ଏମାନଙ୍କ ସାଙ୍ଗରେ ଯୋଉ ରୋଗୀ ସାଧାରଣ ମହିଳାଟେ ଗୋଟେ ଗରିବ, ସେମାନେ ତ କୋଉ ଲେବୁଲ ପର୍ଯ୍ୟନ୍ତ ଯାଉଥିବେ, ଯାଉଛନ୍ତି ବି। ବହୁତ ଗୁଡା ଘଟଣା ଆମକୁ ବାହାରକୁ ବି ଆସୁଛି।
ତ ନିଜର ଯୋଉ ଏଥିକ୍ସ ଆଉ ଏମାନେ ଆଇନ ଆଗରେ ଯେ ଆଉ ଏ ଆଇନ ଲାଗିଲେ ମଧ୍ୟ ପନିଶମେଣ୍ଟ ମଧ୍ୟ ଅଛି। ତେଣୁକରି ଆମେ ଏବେ ସେଇ ଯେ ଡକ୍ଟର ଏଇଟା କରିଛନ୍ତି, ନିଜକୁ ସେ ଜାଣିବା ଦରକାର ଏବଂ ଏ ଆଇନଟାକୁ ସେ ପଢିବା ବି ଦରକାର, କଣ ତାଙ୍କର।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅନୁରାଧା ମହାନ୍ତି ସମାଜସେବୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ବା ଯେଉଁ କମିଟି ଗଠନ କରିବା ନେଇକି 2013 ମସିହାରେ ଆକ୍ଟ ଆସିଥିଲା, ରାଜ୍ୟ ସରକାର ସେ ଆକ୍ଟଟି ଆଣିଥିଲେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳିଛି ବିଭିନ୍ନ ସଂସ୍ଥା ଗୁଡ଼ିକରେ ସେ କମିଟି ବା ସେ ସେଲ୍ଟି ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ, ଯାହାଫଳରେ କି ଯେଉଁମାନେ ଯୁବତୀମାନେ ହୁଅନ୍ତୁ ବା ଛାତ୍ରୀମାନେ ହୁଅନ୍ତୁ, ସେମାନେ ଏଭଳି ଘଟଣାର ଶିକାର ହେଲେ ସେମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ତ ସରକାରଙ୍କ ପକ୍ଷରୁ ମନିଟରିଂ ଠିକ୍ ଭାବରେ କରାଯାଉନାହିଁ, ଯାହାର ଫାଇଦା ନେଉଛନ୍ତି ବିଭିନ୍ନ ସଂସ୍ଥାଗୁଡ଼ିକ। ତ ଏଠି ପ୍ରଥମେ ଯେଉଁ ମେଡିକାଲ କଲେଜରେ ସମ୍ପୃକ୍ତ ଛାତ୍ରୀ ଜଣକ ପାଠ ପଢ଼ୁଛନ୍ତି, ତ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ସିଏ କିଭଳି ଭାବରେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ ଆଗକୁ ଆସିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସାମ୍ନାକୁ ଆସିନାହିଁ। ତ ଛାତ୍ରୀ ଜଣକ ସେଠି କମ୍ପ୍ଲେନ୍ କରିଛନ୍ତି କି ନାହିଁ, ସେ ମେଡିକାଲ କଲେଜରେ କାମ କରୁଛି କି ନାହିଁ ଆକ୍ଟିଭଲି ସେକ୍ସୁଆଲ ହାରାସମେଣ୍ଟ ସେଲ୍, ଏ ଗୋଟେ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ବିଶ୍ୱାଳ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ଏଠି କଥା ହେଉଛି ଯେ ଯଦି ସମ୍ପୃକ୍ତ ଡାକ୍ତର ଜଣକ ଏଭଳି କାଣ୍ଡ କରିଥାନ୍ତି, ଯଦି ଏଇଟା କୌଣସି ଫେକ୍ ଆଇଡିରୁ ହେଇନଥାଏ ବା ତାଙ୍କର ଆକାଉଣ୍ଟକୁ ହ୍ୟାକ୍ କରାଯାଇ ନଥାଏ, ତ ଏଟାକୁ କିଭଳି ଭାବରେ ପ୍ରୁଭ୍ କରିପାରିବ ପୁଲିସ ବା ଯେଉଁ ସାଇବର କ୍ରାଇମ୍ ସେଲ୍ ଆମର ରହୁଛି, ସେ କିଭଳି ଭାବରେ ଏକୁ ପ୍ରୁଭ୍ କରିପାରିବ, କେତେ ସ୍କୋପ୍ ରହିଛି?
ସ୍କୋପ୍ ତ ଯଥେଷ୍ଟ ସ୍କୋପ୍ ଅଛି ୟାକୁ ପ୍ରୁଭ୍ କରିବା ପାଇଁ। ପ୍ରଥମେ ତ ସେ ସମ୍ପୃକ୍ତ କଲପ୍ରିଟକୁ ଇଣ୍ଟରୋଗେଟ୍ କରିବା ଦରକାର। ତ ତା ଫେସବୁକ୍ ମାନେ ଲାଷ୍ଟ କେବେ ଲଗ୍ଇନ୍ ହେଇଥିଲା, ତା ଫେସବୁକ୍ ମେସେଞ୍ଜର ଲାଷ୍ଟ କେବେ ଲଗ୍ଇନ୍ ହେଇଥିଲା, ଆଉ କେଉଁ IP ଆଡ୍ରେସରୁ ଲଗ୍ଇନ୍ ହେଇଥିଲା, ଆଉ ସେଇ IP ଆଡ୍ରେସଟା ତାର କି ନାହିଁ ପ୍ରୁଫ୍ କରିବା ଦରକାର, ଚେକ୍ କରିବା ଦରକାର। ଯଦି ସେଠି କୌଣସି ଆମ୍ବିଗୁଇଟି ଉଠୁଛି ସେଠି, ତ ସେମାନେ ଫେସବୁକକୁ କଣ୍ଟାକ୍ଟ କରିକି ସେ ପର୍ଟିକୁଲାର ପର୍ସନର ଆକ୍ଟିଭିଟିଜ୍ ଗୁଡ଼ାକ ମଗେଇ ପାରିବେ। ସୋ ଏଇଟା କ୍ଲିୟର କଟ୍, ଏଠି ଗୋଟେ ମାନେ ଭଲ ଏଭିଡେନ୍ସ ମିଳିବ, କ୍ଲିୟର କଟ୍ ଏଭିଡେନ୍ସ ମିଳିବ। ଏଠି ପ୍ରପର ଇନକ୍ୱାରି ହେଲେ ପୁରା କେସ୍ଟା ସାମ୍ନାକୁ ଆସିପାରିବ।
ଏ ଯେଉଁ କଥା ହେଉଛି, ଆଉ ଦ୍ୱିତୀୟ ଆଉ ଗୋଟେ ଆଶଙ୍କା ଯେଉଁ କଥା ଆପଣ ଉଠେଇଲେ ଯେ ଫେକ୍ ଆଇଡି ହେଇପାରେ ବା ତାକୁ ଜଣଙ୍କ ହ୍ୟାକ୍ କରିପାରେ, ଏଥିରୁ ଜଣେ କିଭଳି ଭାବରେ ନିଜକୁ ବଞ୍ଚେଇ ପାରିବ?
ନିଶ୍ଚିତ ଭାବରେ।
କାରଣ ଏଠି ଜଣେ ସହଜରେ ବି ଜଣେ ଭିକ୍ଟିମ୍ ହେଇଯାଇପାରେ କ୍ରାଇମ୍ ନ କରିକି ବି।
ଏକ୍ଜାକ୍ଟଲି ହେଇପାରେ। ତ ଲାଇକ୍ ସୋସିଆଲ ମିଡ଼ିଆକୁ ଆସିବା ପୂର୍ବରୁ ବା ଇଣ୍ଟରନେଟ୍ ବା ସ୍ମାର୍ଟଫୋନ୍ ୟୁଜ୍ କରିବାକୁ ଓହ୍ଲେଇବା ପୂର୍ବରୁ ଯେତିକି ଆଡିକୁଏଟ୍ ଟେକ୍ନୋଲୋଜି ନଲେଜ ଦରକାର, ପ୍ରଥମେ ସେତିକି ଗେନ୍ କରନ୍ତୁ ୟୁଜର ମାନେ। କେମିତି କ'ଣ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସିକ୍ୟୋର କରିବ, ୱାନ୍ ଟାଇମ୍ ପାସୱାର୍ଡ ସିଷ୍ଟମ କରିବ, କେମିତି କ'ଣ ସେଠି ଇମେଲ୍ ID ଦେବ, ପ୍ରାଇଭେସି ସେଟିଂ ଗୁଡ଼ାକ କେମିତି କ'ଣ ଠିକ୍ଠାକ୍ ରଖିବ, ସେଥିପ୍ରତି ସେମାନେ ଧ୍ୟାନବାନ ହେବା ଦରକାର। ତାପରେ ତମେ ଯେତେବେଳେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଆପଣଙ୍କର ଅଲଗା କୌଣସି ଅଲଗା ଡିଭାଇସରୁ ଲଗ୍ଇନ୍ ହେଉଛି, ସେଠି ଗୋଟେ ନୋଟିଫିକେସନ୍ ଇମେଲକୁ ଆଉ SMSକୁ ଆସୁଛି, ତ ସେଇ ଟାଇପ୍ର ନୋଟିଫିକେସନ୍ ସିଷ୍ଟମ ଏନେବଲ୍ କରିବା ଦରକାର ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ସହିତ।
ଓକେ, ସୁଶ୍ରୀ ସଙ୍ଗୀତା, ଯେଉଁ କଥା ଉଠେଇଲେ ଅନୁରାଧା ମହାନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଗୁଡ଼ିକ କାମ କରୁନାହିଁ, ଯାହାକି ସରକାର ଗୋଟେ ଆଇନ ଆଣିଥିଲେ, ଯେତେବେଳେ ଏ ଘଟଣା ସବୁ ବଢ଼ିଲା, ସାମ୍ନାକୁ ଆସିଲା, ସେ ୱାର୍କିଂ ଲେଡି ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ଯେମିତି ଏ ଘଟଣା ନ ଘଟିବ, ସେମାନେ ଯେମିତି ଜଷ୍ଟିସ୍ ପାଇବେ, ସେ କ୍ଷେତ୍ରରେ ଏସବୁ ଆଇନ ବ୍ୟବସ୍ଥା କରାଯାଇଥିଲା 2013 ମସିହାରେ। ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ମଧ୍ୟ ଜଣେ ଷ୍ଟୁଡେଣ୍ଟ, ଆପଣ ଯେଉଁ ଇନଷ୍ଟିଚ୍ୟୁସନରେ ପଢ଼ୁଛନ୍ତି ସେଠି ଏଭଳି ବ୍ୟବସ୍ଥା ରହିଛି ଏବଂ ଏଭଳି ବ୍ୟବସ୍ଥା ନିହାତି ହେବା ଦରକାର ଏବଂ କଡ଼ାକଡ଼ି ଭାବରେ ଲାଗୁ ହେବା ଦରକାର ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକରେ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସେଇ ସେଲ୍ ଗୁଡାକ ତ ସବୁ କଲେଜରେ କି ଇନଷ୍ଟିଟ୍ୟୁସନରେ ସବୁଠି ସେଇଟା ମାନେ ଫର୍ମ ହେଇଛି ତା ପାଇଁ।
ନା କେବଳ କାଗଜ କଲମରେ ଫର୍ମ ହେଇଛି ନା ବାସ୍ତବରେ କାମ କରୁଛି?
ସେଇଟା ହିଁ ମୁଁ କହୁଛି, ଆକ୍ଚୁଆଲି ସେଇଟା ଆକ୍ଚୁଆଲି କାଗଜ କଲମରେ ହିଁ ସୀମିତ ରହିଯାଇଛି, କାହିଁକି ସବୁ କଲେଜରେ, ସବୁ ଇନଷ୍ଟିଟ୍ୟୁସନରେ ତା ପାଇଁ କନସର୍ନ ଲେକ୍ଚର୍ସ କି ପ୍ରଫେସର୍ସ ମାନେ ଅଛନ୍ତି କି କିଛି ବି ଯଦି ଇସ୍ୟୁ ହଉଛି ତ ସେମାନେ ମାନେ ତା ପାଇଁ ଉଚିତ ପଦକ୍ଷେପ ନେବେ, ବଟ୍ ସେଇଟା ଆକ୍ଚୁଆଲି କାମ କରୁନି। ଆମେ ରିସେଣ୍ଟଲି କିଛି ମାସ ପୂର୍ବରୁ ମୁଁ କହିବି ରାଜଧାନୀ କଲେଜ କଥା ଗୋଟେ, ସେଇଠି ବି ଏମିତି କିଛି ହେଇଥିଲା ଯୋଉଠିକି କଲେଜର ଟିଚର୍ସ କି ଏନି ପ୍ରଫେସର୍ସ କୋଉମାନେ ବି ଇଣ୍ଟରଫେୟାର କରିନଥିଲେ। ତାକୁ ତ ସେ ମାନେ ପିଲାଟି ବାଧ୍ୟ ହେଇକିରି ସେ ପୋଲିସର ସାହାରା ନେଇଥିଲା, ତ ପୋଲିସ ସେଇଟାକୁ ଇଣ୍ଟରଗେଟ୍ କରିକିରି ସେ ଆସାମୀ ବି ଧରା ପଡିଯାଇଥିଲା। ସେଇଟା ସମହାଉ ରିଲେଟେଡ୍ ଥିଲା ସାଇବର କ୍ରାଇମ ସହିତ, ବଟ୍ ସେଇଟା ବେଶୀ ମ୍ୟାଟର ଥିଲା ବାହାରେ, ତ ସେଇଟା ନର୍ମାଲ ପୋଲିସ ମାନେ ସେଇଟାକୁ ମାନେ ତଦାରଖ କରିକି ତାକୁ ପନିଶ କରିଦେଲେ। ବଟ୍ ଯୋଉଠି କଥା ଉଠୁଛି କି ପୁରା ସାଇବର ମାନେ ସାଇବର କ୍ରାଇମ, ଯେମିତିକି ଫେସବୁକ୍ ହଉ କି ଆପଣଙ୍କର WhatsApp, different social networking sites ରହୁଛି, ତ ସେଇ ସବୁ ସାଇଟ୍ସରେ କ'ଣ ହଉଛି ନା ମାନେ ସେଇଟା ପୋଲିସ ଟୋଟାଲି ହ୍ୟାଣ୍ଡ ଓଭର କରିଦଉଛି ମାନେ କେସ୍ଟାକୁ କି ଆପଣ ସାଇବର ସେଲ୍କୁ। ତ ତ ସାଇବର ସେଲ୍ ସେଇଟାକୁ କେତେ ଇଏ କରୁଛି, ତାପରେ ସେଇଟାକୁ ବି ଦେଖିବାର ଅଛି। ତ ଫାର୍ଷ୍ଟ ଗୋଟେ ଯଦି ମାନେ ଏନି ୱାର୍କିଂ ଲେଡି ହଉ କି ଏନି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନେ ଯଦି ବି ଏମିତି ଶିକାର ହଉଛନ୍ତି, ତ ସେମାନେ ଫାର୍ଷ୍ଟ ମାନେ ତାଙ୍କର ପ୍ରାୟୋରିଟି ରହୁଛି କି ସେମାନେ ଯାଇକି ଇନଷ୍ଟିଟ୍ୟୁସନ ମାନେ କଲେଜ ଅଥରିଟିକୁ ସେମାନେ ଜଣେଇବେ। ତ first preliminary actions college authority ମାନେ ନେବେ, କାହିଁକି ସେମାନେ ମେ ବି ସେ ସେଇ କଲେଜର ଯଦି ପିଲା ହେଇଥିବ, ତ ସେମାନେ ତାକୁ ଭଲ ଭାବେ ଜାଣିଥିବେ ଆଉ ସେଇଟାକୁ ଆଗ ସେମାନେ ଏନାକ୍ଟ କରିବା କଥା। ତାପରେ ମୁଁ ବି ବହୁତ ମାନେ ଦେଖୁଛି କି କଲେଜରେ ଏଇ ଲ ଗୁଡାକ ମାନେ ଜମା ବି ଠିକ ସେ ହଉ ମାନେ କାର୍ଯ୍ୟକାରୀ ହଉନି, ଯୋଉଟା କି ଲଟା ଖାଲି ଲ ପେପର ପେନ୍ ଆଉ ପେପରରେ ହିଁ ସୀମିତ ହେଇକି ରହିଯାଇଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଅଦର ମାନେ ଯେମିତି ଯୋଉ ୟୁନିଭର୍ସିଟି ଅଣ୍ଡରରେ ଡିଫରେଣ୍ଟ କଲେଜେସ୍ ଅଛି, ସେଇ ୟୁନିଭର୍ସିଟି ଅଣ୍ଡର ଗୋଟେ ଇନଭେଷ୍ଟିଗେଟିଭ ଟିମ୍ ଗୋଟେ ବନାଉ, ଯୋଉମାନେ କି ସଡନ ଯାଇକିରି କି ଇନଭେଷ୍ଟିଗେଟ କରିବେ ଡିଫରେଣ୍ଟ କଲେଜେସରେ ଆକ୍ଚୁଆଲି ସେ ଲ ଗୁଡାକ କେତେ ମାନେ କାର୍ଯ୍ୟକାରୀ ହଉଛି, ଠିକ ଭାବେ ହଉଛି କି ନାହିଁ, ପିଲାମାନେ ଜଷ୍ଟିସ ପାଉଛନ୍ତି କି ନାହିଁ ଏମିତି। ତ ସେଇଟାକୁ ଗୋଟେ କଲେ ମେ ବି ସେମାନେ ବେଶୀ ମାନେ କଣ ଫୋକସ ରହିବେ କି କେମିତି ପିଲାମାନଙ୍କୁ ମାନେ ତାଙ୍କର ନ୍ୟାୟ ମିଳିବ କି ସେମାନେ ବେନିଫିଟ ହେବେ ସେଇ ସବୁ ଆକ୍ଟରୁ।
ଓକେ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଏକ୍ସପୋଜ କରିସାରିଛନ୍ତି ଏ ଷ୍ଟୁଡେଣ୍ଟ ଜଣକ, ଏ ହାଉସ୍ ସର୍ଜନ ଜଣକ, ସିଏ ପୋଲିସ ପାଖକୁ ମଧ୍ୟ ଆସିବା ଦରକାର?
ପୋଲିସ ପାଖକୁ ଆସୁ, ମାନେ ପୋଲିସ ପାଖକୁ ଆସିଲେ ମୁଁ ଭାବୁଛି କି ପୋଲିସ ବୋଧେ ବେଟର ୱେରେ ମାନେ ଟିକେ ମୋର କନସର୍ନ ହେଇକି ମ୍ୟାଟରଟାକୁ ଫୋକସ କରିବ। କାହିଁକି ସାଇବର ସେଲରେ ସେମାନେ ମତେ କାହିଁକି ମାନେ ଲାଗେନି କି ସାଇବର ସେଲରେ ସେମାନେ ବହୁତ ମାନେ ମନ ଦେଇକିରି ସେମାନେ ସେ କାମଟାକୁ କରନ୍ତି ଯୋଉଟାକୁ କହିବେ ଆପଣ। କାହିଁକି କେବେ କେବେ ଏବେ ଦେଖନ୍ତୁ, ଏଇଠି ଫେସବୁକରେ ପୁରା ମାନେ ସଫା ଅଛି ଯେ ସେ ଗୋଟେ ଲୋକ କିଏ ଭିକ୍ଟିମ ଅଛି, କିଏ କ୍ରାଇମ କରିଛି, ସବୁ ଏଇଠି ଅଛି। ତ ଯଦି ପୋଲିସ ଏମାନେ ନଉଛି, ତ ସାର୍ ଯେମିତି କହିଲେ କି ଏଇଟା ମେ ବି ଫେକ୍ ଆକାଉଣ୍ଟ ହେଇପାରେ। ତ ଯଦି ଫେକ୍ ଆକାଉଣ୍ଟ ହଉଛି, ମାନେ ଇଏ କିଏ ହ୍ୟାକ୍ ହେଇଯାଇଛି ଆକାଉଣ୍ଟ, ତ ଯେତେବେଳେ ଅଲଗା କିଏ ବି ଲଗ୍ଇନ୍ କରୁଛି ଅଲଗା ଆଇଡିରୁ କି ଅଲଗା ଡିଭାଇସରୁ, ତ ସେଇଟାର ଇମିଡିଏଟ ରେସ୍ପନ୍ସ ମେସେଜଟା ଆପଣଙ୍କୁ ଆଇଦର ମେଲରେ ୟା ଫିର SMS ରେ ଆପଣଙ୍କ ଫୋନକୁ ଆସିପାରେ। ତ ଯଦି ସେ ହ୍ୟାକ୍ ହେଇଥିବ ଆକାଉଣ୍ଟ, ତ ସେ ସର୍ଜନ ଦେଖେଇ ପାରିବେ କି ନା ମୋ ଆକାଉଣ୍ଟ ହ୍ୟାକ୍ ହେଇଛି, ଅଲଗା କେହି ଲଗ୍ଇନ୍ କରିକି ମୋ ଆକାଉଣ୍ଟରେ ଏମିତି କରିଛନ୍ତି। ବଟ୍ ସେମିତି କିଛି ନାହିଁ, ସେ ଏବେ ଯାଏଁ ବି ନିଜର କିଛି ରିପ୍ଲାଏ ରଖିନାହାନ୍ତି ସୋସିଆଲ ମିଡିଆରେ। ତ ଏଇଟା ମାନେ ଗୋଟେ କ୍ଲିୟର କଟ୍ ପ୍ରୁଫ୍ କରୁଛି କି ସେ ନିଜେ ହିଁ ଭିକ୍ଟିମ୍, ସେ ଏମିତି କରିଛନ୍ତି ବୋଲି, ତ ସେଇଥିପାଇଁ ସେ ମିଡିଆକୁ ଲୁଚୁଛନ୍ତି। ତ ଯଦି ପୋଲିସ ଇଣ୍ଟରଫେୟାର କରିକି ତାଙ୍କୁ ଆରେଷ୍ଟ କରୁ କି ଜେରା କରି ପଚରା ଉଚରା କରନ୍ତା, ତ ଏଇଟା ବେଟର ହୁଅନ୍ତା କି ଜାଣିବା ପାଇଁ କି କେମିତି ହଉଛି, ରାଦର ସାଇବର ସେଲକୁ ଦେଇକି।
ବିଶାଳ ବାବୁ, ସାଇବର କ୍ରାଇମ୍ ଧୀରେ ଧୀରେ ବଢୁଛି, ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି ଯେ ପୋଲିସ ହଉ ବା ସାଇବର କ୍ରାଇମ୍ ସେଲ୍ ହଉ, ତ ସେମାନେ ନିଜ ଆଡ଼ୁ ଏଠି ଗୋଟେ ମାମଲା ରୁଜୁ କରିବା ଦରକାର?
ଦେଖନ୍ତୁ, ସାଇବର ସେଲ୍ଟା କିଛି ନୁହଁ, ସେଟା ଗୋଟେ ପୋଲିସର ଗୋଟେ ପାର୍ଟ, ସେମାନେ ବି ପୋଲିସ।
ପାର୍ଟ ନିଶ୍ଚିତ ରୂପେ।
ଓକେ, ତ ଓଡ଼ିଶା ରିଜିୟନରେ କ'ଣ ହେଉଛି ନା, ଆମ police first of all cyber cell ବୋଧେ କଟକରେ ଅଛି, ଆଉ କୋଉଠି ନାହିଁ ବୋଧେ। ଓକେ, ତ ଅଧିକରୁ ଅଧିକ ସାଇବର ସେଲ୍ ଓଡ଼ିଶାରେ ଡିଫରେଣ୍ଟ ରିଜିୟନରେ ଏଷ୍ଟାବ୍ଲିଶ କରିବା ଦରକାର ଆଉ ଓଡ଼ିଶା ପୋଲିସ ମାନଙ୍କୁ ଟେକ୍ନୋଲୋଜିକାଲି ସାଉଣ୍ଡ କରାଇବା ଦରକାର, କେମିତି କ'ଣ ଏଇଭଳିଆ କ୍ରାଇମକୁ ରୋକିବ, ଆଉ ତାଙ୍କ ପାଖରେ କିଛି ଟେକ୍ନୋଲୋଜି କଣ୍ଟ୍ରୋଲ ଦେବା ଦରକାର, ସୋ that ସେମାନେ କିଛି ଜିନିଷର ଇନଭେଷ୍ଟିଗେସନ କରିପାରିବେ। ସୋ ଏଇ ଟାଇପ୍ର ପାୱାର ସେମାନଙ୍କୁ ଦେବା ଦରକାର। ଲାଇକ୍ ତ ଏଠି ପଏଣ୍ଟ ହେଉଛି, ଯେହେତୁ ଏଇ କେସ୍ଟା ପବ୍ଲିକ ହେଇସାରିଲାଣି, ଏଇଟା ଇନକ୍ୱାରି ପୋଲିସ କରିକି ତୁରନ୍ତ ସେ ଡାକ୍ତରକୁ ପନିଶମେଣ୍ଟ, କିଛି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ଦରକାର, ସୋ that ଏଇଭଳିଆ ଜିନିଷ କେମିତି ରିପିଟ୍ ନ ହବ।
ପୋଲିସ କିଭଳି ଭାବରେ ଏଟାକୁ ଏଷ୍ଟାବ୍ଲିଶ କରିପାରିବ ଯେ ଡାକ୍ତର ଏଠି ପ୍ରକୃତରେ ଏଇଟା କରିଛନ୍ତି କି କରିନାହାନ୍ତି?
ପ୍ରଥମ କଥା ହେଲା, ସେ ଯୋଉ ସେ କନସର୍ନ ଡକ୍ଟର, ସେ କୋଉ ହସ୍ପିଟାଲରେ ଚାକିରି କରିଛନ୍ତି, ତାକୁ ଯାଇକି ସେ ହସ୍ପିଟାଲରେ ଫାର୍ଷ୍ଟ ଅଫ୍ ଅଲ୍ ଇନକ୍ୱାରି କରିବ, ସେ ସେଠି ଅଛନ୍ତି ନା ନାହିଁ। ଯଦି ଅଛନ୍ତି, ସେ ତାଙ୍କୁ ଭେଟିବାକୁ ଚେଷ୍ଟା କରିବ, ତାକୁ ଭେଟିକି ଇଣ୍ଟରୋଗେଟ୍ କରିବ। ତାପରେ ତାଙ୍କ ଫେସବୁକ୍ ପ୍ରୋଫାଇଲର ଆକ୍ସେସ୍ ଆଣିକି ନିଜେ ବିଟ୍ ବାଇ ବିଟ୍ ଚେକ୍ କରିବ, ତା ଆକ୍ଟିଭିଟିଜ ଲଗ୍ ଗୁଡାକ ଓଭରଭ୍ୟୁ କରିବ, ସେ କ'ଣ ତାର ଆକ୍ଟିଭିଟି, ତା କ୍ୟାରେକ୍ଟର ଷ୍ଟଡି କରିବ, ସୋ ସେ କୋଉ ଟାଇପ୍ର ଲୋକ, ତ ଆକର୍ଡିଂଲି ଏଷ୍ଟାବ୍ଲିଶ କରିହବ। ତା ଚାଟ୍ରୁ ଦେଖିକି, ତାର ପ୍ରିଭିୟସ୍ ଲଗ୍ଇନ୍ ଆକ୍ଟିଭିଟିଜ ବଗେରା ଦେଖିକି ପୋଲିସ ଇଜିଲି ଏଷ୍ଟାବ୍ଲିଶ କରିପାରିବ ତାର ଦୋଷଟା।
ଏକ୍ଜାକ୍ଟଲି। ସୁଶ୍ରୀ ସଙ୍ଗୀତା, ଯେଉଁ କଥା ଅନୁରାଧା ମ୍ୟାଡ଼ାମ ମଧ୍ୟ ଉଠେଇଲେ, ଆମେ ଡକ୍ଟର ପ୍ରଫେସନକୁ ଗୋଟେ ନୋବେଲ ପ୍ରଫେସନ, ଯେଉଁ କଥା ସେ ଛାତ୍ରୀ ଜଣକ ମଧ୍ୟ ସେ କହିଛନ୍ତି ତାଙ୍କର ପୋଷ୍ଟରେ, ନୋବେଲ ପ୍ରଫେସନ ବୋଲି ଆମେ ଆମର ଧାରଣା ରହିଛି, ତାଙ୍କ ପାଖକୁ ସମସ୍ତେ ଯାଆନ୍ତି ଏବଂ ବିଶ୍ୱାସ ରଖିକି ଡାକ୍ତରଙ୍କ ପାଖକୁ ନିଜର ଦେହ ରୋଗ ଭଲ କରିବା ପାଇଁ ଯାଆନ୍ତି, ଏବଂ ଯଦି ବାସ୍ତବରେ ସମ୍ପୃକ୍ତ ଡାକ୍ତର ପ୍ରମାଣିତ ହେଉଛନ୍ତି ବା ଏଭଳି କାମ କରିଛନ୍ତି ବୋଲି ଯଦି ଏଠି ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଅନେକ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆସିଛି। ଆମେ କହୁନୁ ଯେ ସବୁ ଡାକ୍ତରଙ୍କର ଏଭଳି ଚାରିତ୍ରିକ ଦୋଷ ରହିଛି ବା ଏଭଳି ମାନସିକତା ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଡାକ୍ତରମାନେ ଏଭଳି ସାମ୍ନାକୁ ଆସୁଛନ୍ତି ସେମାନଙ୍କୁ ଏ ପ୍ରଫେସନରୁ ଯେଉଁ କଥା ଗୋଟେ ଉଠାଉଥିଲେ ମଧ୍ୟ ପ୍ରଶ୍ନ, ଏ ପ୍ରଫେସନରେ ସେମାନେ କଣ୍ଟିନ୍ୟୁ କରିବେ ଯଦି ତାହେଲେ ଭବିଷ୍ୟତରେ ତାଙ୍କ ପାଖକୁ ଯିବେ ରୋଗୀମାନେ ଏବଂ ସେ ରୋଗୀମାନେ ତାଙ୍କ ଉପରେ ବିଶ୍ୱାସ ରଖିକି ଯିବେ, କିନ୍ତୁ ତାଙ୍କର ମାନସିକତା ଏଭଳି ରହୁଛି। ତ ଏଠି କ'ଣ ହେବା ଦରକାର? ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କିଭଳି ଆକ୍ସନ ହେବା ଦରକାର ଆପଣଙ୍କୁ ଲାଗୁଛି?
ଆକ୍ଚୁଆଲି ଦେଖନ୍ତୁ, ଜଣେ ଏବେ ବି ଯଦି ସେ କ୍ରାଇମ୍ ମାନେ କ୍ରାଇମ୍ କ୍ରିମିନାଲ ହିସାବରେ ଧରା ପଡୁଛନ୍ତି, ଯଦି ବି ତାଙ୍କ କିଛି ଆକ୍ସନ ନିଆଯାଉଛି, ତ କିଛି ମାସ କି କିଛି ବର୍ଷ ପରେ ସେ ପୁଣି ରିଲିଜ ହେଇଯିବେ, ପୁଣି ଆଜ୍ ୟୁଜୁଆଲ ଡକ୍ଟର। ଆଉ ଜଣେ ୱାନ୍ସ ଯିଏ କ୍ରାଇମ୍ କରିଛି, ସେ ନେକ୍ସଟ ଟାଇମ୍ ଟ୍ରାଏ କରିବେ କି ମୁଁ କେମିତି ମୋର ବେଟର ୱେରେ ଏମିତି କରିବି ଯେମିତି କି ମୁଁ ମିଡ଼ିଆ ମାନେ ପୋଲିସରେ ଧରା ନ ପଡ଼ିବି ବୋଲି। ତ ଫାର୍ଷ୍ଟ ଅଫ୍ ଅଲ୍ ତାର ଡକ୍ଟର ବାଲା ଲାଇସେନ୍ସ ହିଁ ତାର କ୍ୟାନସଲ କରିଦିଅନ୍ତୁ, ତାକୁ ଲାଇସେନ୍ସ ହିଁ ନ ଦିଅନ୍ତୁ କି ସେ ଡକ୍ଟର ମାନେ ଯଦି ସେ କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି ଗଭର୍ଣ୍ଣମେଣ୍ଟ ଇଏରେ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ତାକୁ ତାର ମାନେ ଚାକିରିରୁ ସସ୍ପେଣ୍ଡ କରିଦିଅନ୍ତୁ, ତାର ସେ ଲାଇସେନ୍ସ ରଦ୍ଦ କରିଦିଅନ୍ତୁ କି ତାକି ସେ ଆଉ କୋଉଠି କ୍ଲିନିକ ବି ଖୋଲିକି ମାନେ ପ୍ରାଇଭେଟରେ ବି ଟ୍ରିଟମେଣ୍ଟ କରିପାରିବନି ଆଗକୁ। କାହିଁକି ଜଣେ ୱାନ୍ସ ଯିଏ କ୍ରାଇମ୍ କରିଛି, ସେ ନେକ୍ସଟ ଟାଇମ୍ ଟ୍ରାଏ କରିବ କି ମୁଁ କେମିତି ମୋର ବେଟର ୱେରେ କରିବି ସେଇଟାକୁ।
ଓକେ, ବିଶ୍ୱାଳ ବାବୁ, ଫାଇନାଲି ଆପଣଙ୍କର ଚାହିଁବୁ ଆଉ ଥରେ ଟିପ୍ସ ଦେବେ ଆପଣ, ଯେଉଁମାନେ ଛାତ୍ରୀ ରହିଛନ୍ତି, ଯେଉଁମାନେ ଯୁବତୀ ରହୁଛନ୍ତି, ଏଭଳି ଡିଭାଇସ୍ ୟୁଜ୍ କରୁଛନ୍ତି ବା ସୋସିଆଲ ମିଡିଆରେ ସେମାନେ ଆକ୍ଟିଭ ଅଛନ୍ତି, କେମିତି ଏସବୁ ଘଟଣାରୁ ନିଜକୁ ସେମାନେ ଦୂରେଇ ରଖିପାରିବେ, କ'ଣ ସେମାନଙ୍କ ପାଇଁ ଟିପ୍ସ ରହିବ ଆପଣଙ୍କର?
ଗୋଟେ ଯୁବତୀ ହଉ କି ଯୁବକ ହଉ କି ବୟସ୍କ ଲୋକ ହଉ, ସୋସିଆଲ ମିଡିଆରେ ସେମାନେ ଲାଇକ୍ ଆଭଏଡ କରନ୍ତୁ ମୋର ପର୍ସନାଲ ହବାକୁ। ଓକେ, ତ ଯେମିତିକି ସେମାନଙ୍କର ପର୍ସନାଲ ଇନଫର୍ମେସନ ସବୁ ସୋସିଆଲ ମିଡିଆରେ ପବ୍ଲିକ କରିବା ପାଇଁ ଆଭଏଡ କରନ୍ତୁ। ଆଉ ସୋସିଆଲ ମିଡିଆ ଫ୍ରେଣ୍ଡ ସର୍କଲଟାକୁ ଭେରି ଲିମିଟେଡ କରନ୍ତୁ। ଯେଉଁମାନଙ୍କୁ ସେମାନେ ଜାଣିଛନ୍ତି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ଆଉ ଯେଉଁମାନଙ୍କୁ ନ ଜାଣିଛନ୍ତି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ରେସ୍ପଣ୍ଡ ନ କରନ୍ତୁ, ତାଙ୍କ ମେସେଜକୁ ରେସ୍ପଣ୍ଡ ନ କରନ୍ତୁ। ଆଉ ସୋସିଆଲ ମିଡିଆରେ ନିଜର କୌଣସି କନଫିଡେନ୍ସିଆଲ ଇନଫର୍ମେସନ, କୋଉଠିକି ଟ୍ରାଭେଲ କରୁଛ, କୋଉଠିକି ଯାଉଛୁ, କୋଉଠି ଖାଉଛି, କ'ଣ କରୁଛି, ଏ ଜିନିଷ ପବ୍ଲିଶ ନ କରନ୍ତୁ। ତାପରେ ଏଇ କନସର୍ନ କେସ୍ ଉପରେ ମୁଁ କହିବି, ମୋର ଓଭର ମୋର ଲେସ୍ ଏଠି ତ ସେ ଡକ୍ଟର ଜଣକ କଲପ୍ରିଟ୍ ବୋଲି ପ୍ରୁଭ୍ ହେଇସାରିଛି, ମାନେ ହବ ବୋଲି ଆପିୟର୍ସ ଟୁ ବି କଲପ୍ରିଟ୍। ତ ସେ କନସର୍ନ ଲୋକର ମେଡିକାଲ ଲାଇସେନ୍ସ ରଦ୍ଦ ହେବା ଜରୁରୀ, because medical ପ୍ରଫେସନରେ ଜଣେ ଥାଇକି ଏଇଭଳିଆ କ୍ରାଇମ୍ କରିବାଟା ଆଦୌ ଆପ୍ଲିକେବଲ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ବିଶ୍ୱାଳ ବାବୁ ଏବଂ ସୁଶ୍ରୀ ସଙ୍ଗୀତା। ତ ଏଭଳି ଘଟଣା ସାମ୍ନାକୁ ଆସୁଛି, ଅଧିକରୁ ଅଧିକ ଅପେକ୍ଷା କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସମ୍ପୃକ୍ତ ଡାକ୍ତରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିପାରି ନାହିଁ, ତ ପୁଲିସର ଏଠି ଭୂମିକା ସାମ୍ନାକୁ ଆସୁଛି ଏବଂ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀ ଜଣକ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଠି ଯେଉଁମାନେ ତା ରହିଛନ୍ତି, ଯେଉଁ ସେଠି ରହିଛି ସେମାନଙ୍କର ସେକ୍ସୁଆଲ ହାରାସମେଣ୍ଟ ସେଲ୍, ସିଏ ତାର ଭୂମିକା ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ତ ଉଭୟ କିଭଳି ଭାବରେ ଆକ୍ଟିଭ ହେଉଛନ୍ତି, ପୁଲିସ କେତେ ଶୀଘ୍ର ମାମଲାକୁ ନିଜ ତରଫରୁ କେସ୍ ରୁଜୁ କରୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। କାରଣ ଏଠି ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଗୋଟେ ସହଜ ମାଧ୍ୟମ ବର୍ତ୍ତମାନ ସୋସିଆଲ ମିଡିଆ ବନିଛି ଅନ୍ୟମାନଙ୍କୁ ଟାର୍ଗେଟ କରିବା ପାଇଁ। ତ ଆମେ ଆଶା କରୁଛୁ କମ୍ ସେ କମ୍ ଏଇ ଛାତ୍ରୀ ଜଣକୁ ଯେଉଁଭଳି ସାହସିକତା ଦେଖାଇଛନ୍ତି ସେଟା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟୁ ଏବଂ ସମସ୍ତେ ଏଭଳି ଭାବରେ ସାହସିକତା ଦେଖାଇକି ସାମ୍ନାକୁ ଆସନ୍ତୁ, ଯେଉଁମାନେ ଏଭଳି ମାନସିକତା ରଖିଛନ୍ତି ତାକୁ ଏକ୍ସପୋଜ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।